ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ ଦଳର କିଛି ବରିଷ୍ଠ ନେତା ତଥା କିଛି ଦଳ ବଦଳ ନେତା। ବିଜେପି ସରକାର ଗଠନ କରିଛି। ଯେଉଁମାନଙ୍କୁ ଆଶା କରାଯାଉଥିଲା ଏମାନେ ମନ୍ତ୍ରୀ ପଦ ପାଇବେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। କିଛି କୋଟେରୀ ଗ୍ରୁପ୍ ଏଥିରେ କାମ କରିଛି, ଯାହାଫଳରେ କି ଅନେକ ନେତା ଓ ଅନେକ ଚର୍ଚ୍ଚିତ ନେତା ଏଥିରେ ବଳି ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କେଉଁ ନେତାଙ୍କୁ ଟିକେଟ୍ ଦିଆଗଲା, ପରବର୍ତ୍ତୀ ସମୟରେ ସେମାନେ ବିଜୟ ଲାଭ କଲେ, କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ। ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ବହୁମତ ସହ ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ ଶପଥ ନେଇଛନ୍ତି। ଏହାସହ 8 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ 5 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେଲେ ଏହାରି ଭିତରେ ବଡ଼ କଥା ହେଉଛି, ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କିଛି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସେମାନଙ୍କୁ କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ସେମାନଙ୍କ ଭିତରେ ପ୍ରଥମ ନାଁ ରହିଛି ଜୟନାରାୟଣ ମିଶ୍ର। ଦଳର ବରିଷ୍ଠ ନେତା, ବିରୋଧୀ ଦଳ ଥିବା ବେଳେ ସରକାରଙ୍କୁ ଜୋରଦାର ଟାର୍ଗେଟ କରିପାରୁଥିବା ନେତାଙ୍କ ଭିତରୁ ଜୟନାରାୟଣ ମିଶ୍ର ଅନ୍ୟତମ। ସେଭଳି ବିଜେପିର ଯୁବ ନେତା ଇରାଶିଷ ଆଚାର୍ଯ୍ୟଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ଆଗରେ ଥିବା ଲକ୍ଷ୍ମଣ ବାଗକୁ ମୁଖ୍ୟମନ୍ତ୍ରୀ ପଦ ତ ମିଳିଲା ନାହିଁ, ଏହା ସହ ତାଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ କରାନଯିବା ସମସ୍ତଙ୍କୁ ଚକିତ କରିଛି। କାରଣ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରୁ ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜିତ କରି ବେଶ ଚର୍ଚ୍ଚାରେ ଥିଲେ। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ବିଧାୟକ ହୋଇଥିବା ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ବିଜେଡିର ବାହୁବଳୀ ନେତା ତଥା ଏବେ ବିଜେପି ଟିକେଟରୁ ଖୋର୍ଦ୍ଧାରୁ ନିର୍ବାଚିତ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଦଳ ପାଇଁ ଆଗରେ ଠିଆ ହୋଇ ବିରୋଧୀଙ୍କୁ ସାମ୍ନା କରୁଥିବା ପ୍ରଶାନ୍ତ ଜଗଦେବ ଏବେ ନିରାଶ ହୋଇଛନ୍ତି। ସେ ବିନା ମନ୍ତ୍ରିତ୍ୱରେ ସବୁ କାମ କରିବେ ବୋଲି ମୁହଁ ଟାଣ କରି କହିଥିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ କୋଟେରୀ କାଳ ହୋଇଛି। ଅପରାଜିତାଙ୍କ କ୍ୟାମ୍ପରୁ କୁହାଯାଉଥିବା ପ୍ରଶାନ୍ତଙ୍କୁ ଶେଷରେ ନିରାଶ ହେବାକୁ ପଡ଼ିଛି।